ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 58, 58, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 58ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା। ପୃଥିବୀ ମାତାଙ୍କ ଭିତରେ ଆଶାର ସଞ୍ଚାର ହୁଏ, ଆସ୍ପୃହା ଦୃଢୀଭୂତ ହୁଏ। ପୃଥିବୀ ମାତାଙ୍କ ଭିତରେ ଆଶାର ସଞ୍ଚାର ହୁଏ ଏବଂ ଆସ୍ପୃହା ଦୃଢୀଭୂତ ହୁଏ। ପେଜ 51, ଦୁଇଟା ଲାଇନ ଆପଣଙ୍କୁ କହୁଛି। Then is she moved to all that is that she is not. Then is she moved to all that she is not. ସେ ଯାହା ଏପର୍ଯ୍ୟନ୍ତ ହୋଇପାରି ନାହାନ୍ତି, କାରଣ ଆମେ ପୃଥିବୀ ମାତାଙ୍କର ଆଲୋଚନା କରିଚାଲିଛନ୍ତି। 13ଟା ଏପିସୋଡ, 13 14ଟା ଏପିସୋଡ ପର୍ଯ୍ୟନ୍ତ ଆମେ ଗଲୁନି, କେବଳ ପୃଥିବୀ ମାତାଙ୍କ ଭିତରେ ଆମେ ଆଲୋଚନା କରୁଛନ୍ତି। ଯେତେବେଳେ ଇନିସିଆଲି ଆମେ ଯେତେବେଳେ ପଢିଥିଲେ, ହୁଏତ ଯଦି ଆପଣମାନଙ୍କର ଯଦି ସାମାନ୍ୟତମ ଟିକେ କନଫ୍ୟୁଜନ ଥିବ, ସେତେବେଳେ ମଧ୍ୟ ଆପଣ ଭାବୁଥିବେ ଯେ କଣ ଇଏ ପୃଥିବୀ ମାତାଙ୍କର ଇଏ ଏଭଳିଆ ହାଲ କଣ ହେଇଛି, ଏଭଳିଆ କଣ ଜିନିଷ ଆମେ ପଢୁଛନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ 13 14ତମ ଅଧ୍ୟାୟ ଭିତରକୁ ଆପଣ ପଶିଲେ, ପ୍ରବେଶ କଲେ, ସେତେବେଳେ ଆପଣମାନେ ଦେଖିପାରୁଛନ୍ତି ସ୍ୱର୍ଗୀୟ ଶକ୍ତି ଆସୁଛି, ଆଲୋକ ଆସିକରି ପହଞ୍ଚୁଛି, ଆସ୍ପୃହା ବଢୁଛି, ସେ ଶକ୍ତି ଆସୁଛି, ସତ୍ୟ ଓହ୍ଲଉଛି, ବିଭିନ୍ନ ପ୍ରକାର ଯୋଉ ଦେଖିଛନ୍ତି, ଷ୍ଟେପ ବାଇ ଷ୍ଟେପ ଦେଖୁଛନ୍ତି, ତାକୁ ଜାଣି ସାରିଲା ପରେ ଆପଣଙ୍କର ଅନୁଭୂତି ଆସି ସାରିଲେଣି ଏବଂ ଆପଣ ଗୋଟିଏ ସ୍ଥିରତା ଭିତରେ ଆସିକରି ପହଞ୍ଚି ସାରିଲେଣି। ଯାହା ହଉଛି ଏମିତି ଯେ then is she moved to all that she is not. ଏପର୍ଯ୍ୟନ୍ତ ସେ ଯାହା ନ ହୋଇପାରିଛନ୍ତି, ସେଥିପାଇଁ ସେ ଆଗ୍ରହୀ ହୋଇ ଉଠନ୍ତି। ଆପଣ ମଧ୍ୟ ତାହା ହେଇପାରିବେ, କିଛି ଅସୁବିଧା ନାହିଁ। କାରଣ ଏଠି ହଉଛନ୍ତି ପୃଥିବୀ ମାତା, ଆମେ ତାଙ୍କୁ ଦେବୀ ରୂପରେ ଦେଖିଛୁ, ପ୍ରଣାମ କରୁଛୁ, ଉଚ୍ଚତର ଶକ୍ତି। କିନ୍ତୁ ସାଇମଲଟେନିୟସଲି ଅସୁବିଧା ହଉଛି କଣ, ଆମେ ନିଜେ କିଏ ବୋଲିକିରି ଭୁଲି ଯାଇଛୁ। ମାଙ୍କୁ ଯେତେବେଳେ ସେ ପ୍ରଶ୍ନ ପଚାରିଥିବେ, ମା ତୁ କଣ ଭଗବାନ? ମା କହିଥିବେ, ଏ କଣ, is it a question to be asked? ଏ କଣ ଗୋଟେ ପ୍ରଶ୍ନ ତମେ ପଚାରୁଛ? ପୋଟେନ୍ସିଆଲି ସମସ୍ତେ ଭଗବାନ, ମୁଁ ବି ଭଗବାନ, ତୁମେ ବି ଭଗବାନ। ପାର୍ଥକ୍ୟ ହଉଛି ମୁଁ ଭଗବାନ ବୋଲି ମନେ ରଖିଛି, ତୁମେ ଭଗବାନ ବୋଲି ଭୁଲି ଯାଇଛ। ଯେତେବେଳେ ମନେ ରଖିବ, ହୋଇ ଉଠିବ। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହବ, ଯେତେବେଳେ ସମସ୍ତଙ୍କୁ ହବା ପୂର୍ବରୁ ଯେତେବେଳେ ସୀତା ଠାବ ହବା କଥା ଚିନ୍ତା କଲେ, ସମୁଦ୍ର ବାଟରେ ପଡିଛି, ସେପଟରେ ଲଙ୍କା, କେହି ଜଣେ ଯାଇକରି ପହଞ୍ଚିବ, ସୀତା ଠାବ କରିକିରି ଫେରି ଆସିବ। ଯେତେବେଳେ ଏଇ ପ୍ରଶ୍ନ ଉଠୁଛି, ସମସ୍ତେ ନିଜ ନିଜ ଭିତରେ ଚାହୁଁଛନ୍ତି, ନିଜର ପୋଟେନ୍ସିଆଲିଟି, ସାମର୍ଥ୍ୟକୁ ଖୋଜୁଛନ୍ତି। ତା ଭିତରେ କେତେ ଜଣ କହୁଛନ୍ତି, କିଏ କହୁଛି ମୁଁ ଅଧା ସମୁଦ୍ର ପର୍ଯ୍ୟନ୍ତ ଯାଇପାରିବି, କିଏ କହୁଛି ମୁଁ ସେପଟେ ଯାଇକି ପହଞ୍ଚି ପାରିବି, ଫେରି ପାରିବିନି। ସେତେବେଳକୁ ହନୁମାନ ଜି କଣ କରୁଛନ୍ତି? ବସିଛନ୍ତି ଧ୍ୟାନସ୍ଥ ହେଇକରି। ଯେତେବେଳେ ରାମ ନାମ ଶୁଣାଯାଉଛି, ପ୍ରଶ୍ନ ପଚରା ହଉଛି, ସେତେବେଳେ କହୁଛନ୍ତି କଣ, ରାମ କାଜ କରିବାକୁ ମୁଁ ଆସିଛି। ରାମ ନାମ ଶୁଣି ସାରିଲା ପରେ ତାଙ୍କ ଭିତରେ ଶକ୍ତି, ଅପୂର୍ବ ଶକ୍ତି, ଉତ୍ସାହ ଆସୁଛି, ମୁଁ ଯିବି, ଡେଇଁବି, ସୀତା ଠାବ କରିବି ଏବଂ ଧରିକିରି ନେଇ ଚାଲି ଆସିବି। ଏଇ କନଫିଡେନ୍ସ ତାଙ୍କ ଭିତରେ କେତେବେଳେ ଥିଲା? ଯେତେବେଳେ ରାମ ନାମ ଶୁଣିବା ଆରମ୍ଭ କଲେ। ଲୁକାୟିତ ଶକ୍ତି ଗୁଡାକ ଲୁଚିକିରି ଥିଲା। ଯେତେବେଳେ ସେ ଶକ୍ତିଟାକୁ ଯେତେବେଳେ ପାଇଲେ, ପ୍ରଭୁଙ୍କର ସେତେବେଳେ ସ୍ପର୍ଶ ପାଇଲେ, ସେତେବେଳେ କଣ ହେଲା ନା ଉଠି ପଡିଲେ। ଆହୁରି ଏକ୍ଜାମ୍ପଲ ନିଅନ୍ତୁ, ଆପଣ ବୁଝିପାରିବେ। ଯେତେବେଳେ ଆପଣ ଆମ୍ବ ଟାକୁଆଟାକୁ, ଆମ୍ବଟା ତ ଖାଇଲେ ମିଠା ଲାଗିଲା, ଟାକୁଆଟାକୁ ଫୋପାଡ଼ି ଦେଲେ, ତାକୁ କଣ ଖାଇଥାନ୍ତି? ତାକୁ ଖାଇ ଫୋପାଡ଼ି ଦେଲେ। ହେଲେ ଟାକୁଆଟା ଖାଇକି ଫୋପାଡ଼ି ଦେଲେ କୋଉଠି ଗୋଟେ ଜାଗାରେ, ଆପଣ ସେତେବେଳେ ଜାଣିନଥିବେ, ଅବଶ୍ୟ ଆପଣ ଜାଣିଛନ୍ତି, ପଢିଛନ୍ତି, ବୁଝିଛନ୍ତି, ସବୁ ଯାକ ହଉଛନ୍ତି। କିନ୍ତୁ ଯେତେବେଳେ ଫୋପାଡ଼ି ଦେଲା ଜଣେ, ସେତେବେଳେ ସେ ଭାବିନଥିଲା ଯେ ଇଏ ଆଉ ଥରେ ଉଠିକିରି ଏଡ଼େ ବଡ଼ ଗଛ ହବ, ଏମିତି ହଜାର ହଜାର ଆମ୍ବ ପ୍ରତିବର୍ଷ ଦବ ବୋଲି ସେ କେବେ ଭାବିନଥିଲେ। କୋଉଠି ଥିଲା? ତାରି ଭିତରେ ପୋଟେନ୍ସିଆଲିଟି ଥିଲା। ତାକୁ ଯଦି ନିଆଁରେ ପକେଇ ଦେଇଥାନ୍ତା, ସେ କଣ ହେଇଥାନ୍ତା? ଗଛ ଉଠିଥାନ୍ତା ନା ହଜାର ହଜାର ଫଳ ଦେଇଥାନ୍ତା? କୋଉଠି ପକେଇବା, ତାକୁ ଠିକ ଜାଗାରେ ପକେଇବାର ଅଛି, ଯତ୍ନ ନେବାର ଅଛି। ସର୍ଭିଂ ଟୁ ଗ୍ରୋ, ତାକୁ ବଡ ହବା ପାଇଁ, ଉପ ହବା ପାଇଁ, ନିଜର ସ୍ଥାନକୁ ଆସିବା ପାଇଁ ଆମେ କଣ କରୁଛୁ ନା ଟିକେ ସହାୟତା କରୁଛୁ, ପାଣି ଦଉଛୁ, ଲଗଉଛୁ, କାଳେ ଗାଈ ଗୋରୁ ଖାଇଯିବ ବୋଲି ତାକୁ ଆମେ କଣ କରୁଛୁ, ବାଡ଼ ବାଟ ଘେରେଇଛୁ। କିନ୍ତୁ ଥରେ ଯେତେବେଳେ ବଢିଗଲା ପରେ କଣ ହଉଛି ନା ଗ୍ରୋଇଂ ଟୁ ସର୍ଭ, ବଢି ଯାଉଛି କଣ କରିବା ପାଇଁ ନା ସେବା କରିବା ପାଇଁ। ଛାୟା ଦବ, ପତ୍ର ଦବ, ପୂଜା କରିବା ପାଇଁ ଆମ୍ବ ଡାଳ ଖଣ୍ଡେ ଆଣିକିରି ପୂଜା କରିବେ। କିନ୍ତୁ ତାପରେ କଣ କରିବ, ଯେତେବେଳେ ସେ ଗଛ ହବା ଆରମ୍ଭ କରିବ, ଫଳିବ, ଫଳ ଫଳିବା ଆରମ୍ଭ କରିବ, ଯେତେବେଳେ ଆପଣଙ୍କର ଦୋଳ ଉତ୍ସବ ହେଇଥିବ, ଆମ୍ବ ପେନ୍ଥା ଯାକ ସେତେବେଳେ ନେଇକି ଯାଉଥିବେ, ସେ ଦୃଶ୍ୟ ତ ଆପଣଙ୍କର ମନେ ଥିବ। ପାଚିଲା ମନେ ଯେତେବେଳେ ଇଏ ଥିବ, କଞ୍ଚା ଥିବ, ତାକୁ ନେଇ ଖଟା କରି ଖାଉଥିବେ, ଆଚାର କରି ଖାଉଥିବେ, ଭୋଜି କରୁଥିବେ।
ଯେତେବେଳେ ସେ ପାଚି ଯାଇଥିବ, ଚିନ୍ତା କରନ୍ତୁ, ଯେତେବେଳେ ସେ ପାଚି ଯାଇଥିବ ସେତେବେଳେ କଣ କରିବେ ନା ଖାଇବା ପାଇଁ ମାରପିଟ ହେବେ। ଆପଣ କେବଳ ନୁହନ୍ତି, ପଶୁପକ୍ଷୀ ମଧ୍ୟ, ବାଦୁଡ଼ି ଇଏ ମଧ୍ୟ ସେମାନେ ବସି ଖାଇବେ। ବାହାର ପିଲା ଆସି ଢେଲା ମାରିବା ଆରମ୍ଭ କରିବେ। ଇଏ ସବୁ ଯାକ କୋଉଠି ଥିଲା? ଏତେ ଜିନିଷ ହେଇଗଲା, ତାର ଆଉଟକମ୍ ଥିଲା କୋଉଠି ନା ସେଇ ଯୋଉ ଟାକୁଆ ଭିତରେ ଥିଲା, ତାର ମଞ୍ଜି ଭିତରେ ଥିଲା। ତେଣୁ ଏଇ ଯୋଉ ପୋଟେନ୍ସିଆଲିଟି କଣ ହଉଛି ନା, ଆମ୍ବ କେବେ ବୁଝିପାରିଛି କି ନ ବୁଝିପାରିଛି ମୁଁ ଜାଣିନି, ଟାକୁଆ ବୁଝିପାରିଛି କି ନାହିଁ। ମୁଁ ଏମିତି ବଢିବି, ଗଛ ଦେଖିବି, ଏତେ ହଜାର ହଜାର ଲୋକଙ୍କର ତୃଷା ମାନେ କଣ କ୍ଷୁଧା ନିବାରଣ କରିବି, ସେ କଥା ସେ ଆଜି ଜାଣିଛି କି ନାହିଁ ମୁଁ କହିପାରିବିନି। କିନ୍ତୁ ତା ଭିତରେ ପୋଟେନ୍ସିଆଲିଟି ଥିଲା। ପୋଟେନ୍ସିଆଲିଟି ଧୀରେ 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 ଡେଭଲପ କଲେ ଆପଣଙ୍କ ସେଇ ଜିନିଷ ହେଲା। ତେଣୁ ପ୍ରତ୍ୟେକ ମଣିଷ ଭିତରେ ମା କହୁଛନ୍ତି ପୋଟେନ୍ସିଆଲି ଗଡ। ଜାଣିବେ କେତେବେଳେ, ଦେଖିବେ କେତେବେଳେ ନା ଯେତେବେଳେ କଣ କରିବ ନା ସେ ବାହାରକୁ ଆସିବ। ତେଣୁ ଯେତେବେଳେ ନିଜେ ଯେତେବେଳେ ବୁଝିଯିବେ, ସେତେବେଳେ ଜାଣିବେ ଯେ ଇଏ ହଉଛି ମୋର ତା ମୋରି ଭିତରେ ଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି, ଏଇଭଳିଆ ଜିନିଷ ଥିଲା। ତେଣୁ ସେ କଣ କହୁଛନ୍ତି ଏଠି? Then is she moved to all that she is not. ଧୀରେ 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 ଯାଉଛନ୍ତି, କାରଣ ଏଠି ହଉଛନ୍ତି ଆମେ ଆଙ୍କର ସଂକଳ୍ପକୁ, ପୃଥିବୀ ମାତାଙ୍କର ସଂକଳ୍ପକୁ ଆମେ ଆମ ମନ ନେଇକରି କଳ୍ପନା କରିପାରିବେ ନା, କାରଣ ସେମାନେ ଆସିଛନ୍ତି, ସେ ଶକ୍ତି ମାନେ ଆସିଛନ୍ତି, ଆସ୍ପୃହା ନେଇକରି ଆସିଛନ୍ତି, କାମ କରୁଛନ୍ତି, ଅନବରତ କାମ କରୁଛନ୍ତି, ଅହରହ କାମ କରୁଛନ୍ତି, ରେଷ୍ଟଲେସଲି ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ଉଦ୍ଦେଶ୍ୟ ହଉଛି କେମିତି ଏ ପୃଥିବୀର ସମ୍ପୂର୍ଣ୍ଣତା ଆସିବ, ଆଗକୁ ଯିବ, ନିଜର ଲଷ୍ଟ ସୋର୍ସ ଯାହା ହଜେଇଛନ୍ତି ତାକୁ ଖୋଜିକରି ପାଇବେ। ସେଥିପାଇଁ ସେ ଦିନ ଅହରହ ସେ କାମ କରି ଚାଲିଛନ୍ତି। ତେଣୁ ଆମେ ଯୋଉ ଭାଷାରେ ଯୋଉ ତାକୁ ଆଲୋଚନା କରୁଛୁ, ଭାବୁଛୁ ଯେ ମାନେ କଣ ଯାହା ହୋଇପାରି ନାହାନ୍ତି ତାହା ହବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କମ୍ପ୍ଲିଟଲି ଏ ଜିନିଷ ହଉଛି କଣ ନା ଆମର କଳ୍ପନା, ଏଇଟା ହଉଛି ଆମ ମନର କଳ୍ପନା, ମନର ଇଏ ହଉଛି ଧାରା। ଠିକ ସେଇଭଳିଆ ଆପଣମାନେ ମଧ୍ୟ ସେଇଭଳିଆ ଆସିଛନ୍ତି, ନିଜ ପାଇଁ ଆସିନାହାନ୍ତି, ନିଜ ସୁଖ ପାଇଁ ଆସିନାହାନ୍ତି, ନିଜେ ଗୋଟେ ଚାକିରି କରିକି ବଡ ଘର ବାଡ଼ି କରିବି ସେଥିପାଇଁ ଆସିନାହାନ୍ତି। ଆପଣଙ୍କର ଜନ୍ମ ହେଇଛି କଣ ପାଇଁ? ପଠାଯାଇଛି, deputed self of the infinity, ଆପଣମାନଙ୍କୁ ପଠାଯାଇଛି। ଆପଣମାନେ ଆମକୁ ସମସ୍ତଙ୍କୁ ପଠେଇ ଦେବାର ଉଦ୍ଦେଶ୍ୟ ହଉଛି କଣ ନା ଜଗତର କିଛି ଉଦ୍ଦେଶ୍ୟ ସ୍ଥାପନ କରିବ, ସେଇ ଜିନିଷ କରିବା ପାଇଁ ଆମେ ଆସିଛୁ, ଜନ୍ମ ପରେ ଜନ୍ମ ଆସିଛୁ। ଗାର୍ଡେଡ ଫୋର୍ସ ଆମକୁ ଜଗି ନିଆଯାଇଛି, ପ୍ରତିଟି ମୁହୂର୍ତ୍ତରେ ଆମକୁ ଜଗାଯାଉଛି, ଆମ ରାସ୍ତା ଜଗାଯାଉଛି, କୁଆଡେ ଯିବୁ କେମିତି ଯିବୁ ଆମକୁ ଜଗା ଯାଉଛି, କିନ୍ତୁ ଆମେ ଭୁଲି ଯାଉଛୁ ପ୍ରକୃତରେ କଣ କରୁଛୁ କଣ ନାହିଁ ଆମେ ଭୁଲି ଯାଉଛୁ। ତେଣୁ ସିଏ ଯାହା ଯଦି ବାହାର ଦୃଷ୍ଟିରେ ଯଦି ଆମକୁ କୁହାଯାଏ, ଯୋଉଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଲୌକିକତା ଦୃଷ୍ଟିରୁ, she moved to all that she is not, ସେ ଯାହା ଏପର୍ଯ୍ୟନ୍ତ ହୋଇନାହାନ୍ତି ତାହା ସବୁ ହବା ପାଇଁ ସେ ଆଗ୍ରହୀ ହେଇ ଉଠନ୍ତି। ଆଣ୍ଡ ଷ୍ଟ୍ରେଚେସ୍ ଆର୍ମସ, ହସ୍ତ ପ୍ରସାରିତ କରୁଛନ୍ତି, to what has never been hers, what was never hers, ଯୋଉଟା ତାଙ୍କର କେବେ ବି ନଥିଲା ସେଇ ଦିଗରେ ହାତ ବଢଉଛନ୍ତି। ସେଇ ଦିଗରେ ଆପଣ କହିବେ ମୁଁ ବି କରୁଛି ନା, କେମିତି କଣ କରୁଛନ୍ତି ଏକ୍ଜାମ୍ପଲ ଦିଅନ୍ତୁ। ନା ଯେତେବେଳେ ମୁଁ ଆସିଥିଲି ଚାକିରି କଲି, ମତେ ମନେ କରନ୍ତୁ ଯୋଉ ଜମିଟା କିଣିଲି, ସେ ଚୋରି କରି ହଉ ଭଲ କରି ହଉ, ମୁଁ ଯୋଉ ଜମିଟା କିଣିଲି ସେଟା କଣ ମୋର ଥିଲା? ମୁଁ ଚେଷ୍ଟା କରିକିରି କରିଦେଲି। ଏଇ ଯୋଉ ପିଲା ଗୁଡାକ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲି, ପିଲା ଜନ୍ମ କରି ତାଙ୍କୁ ପଢେଇକିରି ମଣିଷ କରିଦେଲି, ଯାହା ଯେମିତି ହେଇକି ସେ ବ୍ୟବସାୟ କରନ୍ତୁ ଚାଷ କରନ୍ତୁ ମଣିଷ ହେଲେ, ମୁଁ ତାଙ୍କୁ ସବୁ କରିଥିଲି। ୟାକୁ କରିବା ପାଇଁ ଆମେ ଆସିନଥିଲୁ। ଇଏ ବାଇ ଦ we ଏସବୁ ଆସିଛି, କେହି ମନା କରୁନାହାନ୍ତି। ଘର ସଂସାରକୁ ଭଲ ପାଆନ୍ତୁ, ପରିବାରକୁ ଭଲ ପାଆନ୍ତୁ, କେହି ମନା କରୁନାହାନ୍ତି ଆପଣ, କିନ୍ତୁ ଯୋଉଥିପାଇଁ ଆସିଛନ୍ତି ସେଇଟାକୁ କରନ୍ତୁ। କାହାକୁ କିଛି ଆମେ ସମ୍ପୂର୍ଣ୍ଣ କରିପାରିବା ନାହିଁ, ଇଏ ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ। ସନ୍ଧ୍ୟାବେଳେ ଜଣେ ମତେ ପ୍ରଶ୍ନ ପଚାରୁଥିଲେ, ସେଥିରେ 4-5ଟା ଷ୍ଟେପ୍ ଥିଲା, ସେ ଯାହା ପଢିଲେ 4-5ଟା ଷ୍ଟେପ୍ ଥିଲା, ବଡ ସୁନ୍ଦର ଷ୍ଟେପ୍ ଗୁଡା ଥିଲା ତା ଭିତରେ। ଆମ ଭିତରେ କିଛି ଜିନିଷ ଅଛି, ନ୍ୟାଚୁରାଲି ଅଛି, ଭଲ ଅଛି ଖରାପ ବି ଅଛି। ଖରାପ ଜିନିଷ ଗୁଡାକ ଦେଖାଯାଉଛି, ଭଲ ଜିନିଷ ଗୁଡାକ ଆମକୁ ଦେଖାଯାଉନାହିଁ। ଭଲ ଜିନିଷ ଗୁଡାକ ଆମକୁ ଦେଖାଯାଉନାହିଁ। କଣ କରୁଛି ସେଇ ଖରାପ ଜିନିଷ ଗୁଡାକ ସବୁ ଯାକ ଆମ ଚାରିପଟରେ ବୁଲୁଛି, ବିଭିନ୍ନ ରୂପ ନେଇକି ସେ ବୁଲିବା ଆରମ୍ଭ କରୁଛି। ତେଣୁ ଆମେ ହତାଶ ହେଇଯାଉଛୁ, ମୁଣ୍ଡ ପିଟି ଦଉଛୁ, ଘର ଛାଡି ପଳେଇଛୁ, ଏସ୍କେପିଷ୍ଟ ଆଟିଚ୍ୟୁଡ, ସେସବୁ କିଛି ନହେଲେ ସୁଇସାଇଡ କରିଦବା କି କଣ ଗୋଟା କରିଦବା, ଛାଡ଼ି ଦେଇ ପଳେଇବା, କଣ କରିବା। ମା କହୁଛନ୍ତି ଏଗୁଡାକ ନ୍ୟାଚୁରାଲି ଆସିବ, ଏଟା ଆସିବାକୁ ତମେ ବନ୍ଦ କରିପାରିବନି, କିଛି ବନ୍ଦ କରିପାରିବନି, ଇଏ ନିଶ୍ଚିତ ଭାବରେ ଆସିବ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ଘର କରିଛି, କେତେବେଳେ ଫଳ ରସ ମିଳିବ, ଫଳ ଖାଇବାକୁ ମିଳିବ, ତ କେତେବେଳେ ମାଂସାହାର କରିବାକୁ ପଡିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ରାସ୍ତାରେ ଯାଉଛନ୍ତି, ପବନ ବହୁଛି, ଯଦି ବାଟରେ ଯଦି ଆପଣ ଯିବା ଭିତରେ ବାଇଚାନ୍ସ ଯଦି ଗୋଲାପ ଫୁଲର ବଗିଚା ବସିଗଲା, ତାହେଲେ ସେ ଆପଣଙ୍କୁ ସୁନ୍ଦର ବାସ୍ନା ଦେଇକି ଯିବ। ଯଦି ବାଇଚାନ୍ସ ଗୋବର ଖତ ଇଆଡୁ ସିଆଡୁ ଅସନା ଜାଗାରେ ପଡିଗଲା, ସେଇ ବାଟେ ଦେଇକି ପବନ ଉଡ଼ିଗଲା, ନ୍ୟାଚୁରାଲି ଆପଣଙ୍କୁ ଫେସ୍ କରିବାକୁ ପଡିବ। କିନ୍ତୁ ସେ ପବନ ଗୋଟିଏ ଜିନିଷ, ସେ ଗୋଲାପର ବାସ୍ନା ଆସୁ ବା ଦୁର୍ଗନ୍ଧ ଆସୁ, କିଛି ସ୍ଥିରସ୍ଥାୟୀ ନୁହଁ, କିଛି ସମୟ ପରେ ସେ ଚାଲିଯିବ। ତେଣୁ ଏ ଯୋଉ ଗୁଡାକ ଆସିଛି ସେଥିପାଇଁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ।
କଣ କରିବ ନା, ସେ ଆସିବ, ଆସୁ, କିଛି ଅସୁବିଧା ନାହିଁ, ଜମା ତା ଆଡ଼କୁ don't pay attention. ସେତିକି ବେଳେ ଭାବିବି କଣ ନା, ଭଗବାନ ଅଛନ୍ତି ତାକୁ ସହାୟତା କରିବା ପାଇଁ, ଭଗବାନ ସେ ସବୁ ଜିନିଷ କରିବେ। ତେଣୁ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଅ, ଦେଇଦିଅ, ସିଏ ତାଙ୍କର ନେଇଯାଆନ୍ତୁ। କାରଣ ଭଗବାନଙ୍କ ଶକ୍ତି ତାଠାରୁ ଇଏ ଯୋଉ ଅପଶକ୍ତି କେବେ ଶକ୍ତିଶାଳୀ ହେଇପାରିବ ନାହିଁ। ये मत कहना खुदा से मेरा मुश्किलें कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है। କଣ କହୁଛନ୍ତି? ସବୁବେଳେ ଆମେ ଚାଲି ଯାଉଛୁ ମନ୍ଦିରରେ ଯାଇକି ଭଗବାନଙ୍କୁ କହୁଛୁ, ମାଙ୍କୁ କହୁଛୁ, ମା କି କଷ୍ଟ, କେତେ ଦୁଃଖ, କେତେ ଆଉ ସହିବି। ସେମିତି କହନା, ଭଗବାନଙ୍କୁ ଯାଇକିରି କହନା ତୋ କଷ୍ଟଟା କେତେ ବଡ, ବରଂ କଷ୍ଟକୁ କହିଦେ ମୋ ଭଗବାନ କେତେ ବଡ, ମୋ ମା କେତେ ବଡ। That is what the sequence. ତେଣୁ କହୁଛନ୍ତି ସେକେଣ୍ଡ ଷ୍ଟେପ୍ ହଉଛି କଣ ନା, ଭଗବାନ ସବୁ ଯାକ କରିଦେବେ, ସେ ଶକ୍ତିଶାଳୀ, ପରମ ଶକ୍ତିଶାଳୀ, ସବୁ ଗୁଡାକର ଉର୍ଦ୍ଧ୍ୱରେ। ଥାର୍ଡ ଷ୍ଟେପରେ କହୁଛନ୍ତି କଣ, don't disturb ମି। ଭଗବାନଙ୍କ ଉପରେ ଛାଡ଼ିଲୁ ନା? ହଁ, ଯଦି ନ ଛାଡ଼ିଛୁ ତ ଆଉ ଭୁଲି ଯା, ତୋର ଯାହା ହବ ତୁ। ଯଦି ଭଗବାନଙ୍କୁ ଛାଡ଼ିଛୁ ମତେ ଡିଷ୍ଟର୍ବ କର। କାହିଁକି? ତାର ସମୟ ଆସୁଛି, ଭଗବାନ ତାକୁ ଦଉଛନ୍ତି, କୋଉ ଷ୍ଟେପ ନେଇକି ଯିବେ ତା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। କେବଳ ତୁ ଗୋଟିଏ କଣ କର ନା, ଓପନ your self, ନିଜକୁ ଖୋଲିଦେ। ଚତୁର୍ଥରେ କଣ କହୁଛନ୍ତି? ସିଏ ଷ୍ଟେପ ସରିଗଲା ପରେ କଣ ହବ ନା, ଯିଏ ତତେ କରିବ, ଯିଏ ସହାୟତା କରିବ, ତା ହାତରେ ଦାୟିତ୍ୱ ଦିଆଯାଇଛି। ଗୋଟେ ଲୋକକୁ ଦିଆଯାଇଛି, ଗୋଟେ ଶକ୍ତିକୁ ଦାୟିତ୍ୱ ଦିଆଯାଇଛି, ସେ ଦବ ତତେ ଯାଇକିରି ଗାଇଡ କରିବ ଏବଂ ତତେ ପ୍ରୋଟେକ୍ସନ ଦବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ସେ ତା ରାସ୍ତାରେ କାମ କରୁଛି, ତୋର ବ୍ୟାକୁଳତା ନେଇକି ସେ କାମ କରୁଛି, ତୋର ବ୍ୟାକୁଳତା ନେଇକି ସିଏ ତାର କାମ କରୁଛି। ତାର ଲାଷ୍ଟ ଷ୍ଟେଜ ହଉଛି କଣ, ବି କନଫିଡେଣ୍ଟ, ନିଶ୍ଚିତ ଭାବରେ ହବ। ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ନିଶ୍ଚିତ ଭାବରେ କରିବେ। ଏହି ବିଶ୍ୱାସ ଆସିଗଲା ପରେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତେଣୁ କଣ କରୁଛନ୍ତି? ଯାହା ସେ କେବେ ହୋଇପାରିନାହାନ୍ତି, ନେଭର ହୋଇପାରିନାହାନ୍ତି, ସେ ସବୁ ପ୍ରତି ସେ କଣ କରୁଛନ୍ତି ନା ଆଗ୍ରହୀ ହୋଇ ଉଠନ୍ତି, କରିବା ପାଇଁ ତାଙ୍କର ଆଗ୍ରହ ଆସେ। ସେ ଦିଗରେ ସେ କଣ କରୁଛନ୍ତି? ହସ୍ତ ପ୍ରସାରିତ କରନ୍ତି। କେମିତି କଣ ପାଇବେ? ଆପଣ ଜାଣିଛନ୍ତି ମୁଁ ଏ ଆମ୍ବଟାକୁ କେବେ ଖୋଜି ପାଇବି ନାହିଁ, କିନ୍ତୁ ବର୍ତ୍ତମାନ ଆମ୍ବଟା ଖାଇବା ପାଇଁ ଆଗ୍ରହ ଆସି ପହଞ୍ଚିଲା। ତେଣୁ କଣ କରିବେ? ଆମ୍ବଟା ଯୋଉଠି ଅଛି ସେଠୁ ହାତ ବଢେଇବେ ନା ନାଇଁ? ଏମିତି ବସିକିରି ଆମ୍ବଟା ଖସିବ, ମୋ ପାଟିରେ ପଡିବ, ମୁଁ ଖାଇବି। ହସ୍ତ ପ୍ରସାରିତ କରୁଛନ୍ତି ଯାହା ତାଙ୍କର କେବେ ବି ନଥିଲା, କେବେ ବି ନଥିଲା, ଏବେ କେମିତି ହେଇଗଲା? ନା ଭଗବାନ ତୋ ପାଇଁ ରଖିଥିଲେ, ତୁ ଚିନ୍ତା କରିପାରୁନଥିଲୁ ମୋର କଣ ଦରକାର। That is the problem. ଭଗବାନ ମୋ ପାଇଁ ରଖିଛନ୍ତି, ମତେ କେବଳ ସେଠି ଯାଇକିରି ପହଞ୍ଚିବାର ଅଛି। କିନ୍ତୁ ମୁଁ ଚିନ୍ତା କରୁଛି ଏଟା ମୋର, ସେଟା ମୋର ନୁହଁ, ଏଟା ମୁଁ, ସେଟା ସିଏ, ଏଟା ମୋର, ସେଟା ତାର, ଏଟା ମୋରି ପାଇଁ, ସେଟା ଆଉ କାହା ପାଇଁ, ଏଟା ପାଇଲେ ମୁଁ ଖୁସି ହେବି, ସେଟା ପାଇଲେ ନ ପାଇଲେ ମୁଁ ଦୁଃଖ କରିବି। ସେଟା ହଉଛି ମନର ଧାରଣା। ହାତ ଟେକି ଯାଇକିରି ବସିଯାଅ, ଭଗବାନ ଆଣିକିରି ଦେବେ, ନିଶ୍ଚିତ ଭାବରେ ଦେବେ। କାରଣ ଆପଣ କଣ ଜାଣିଥିଲେ ମୁଁ ଏଠି ଜନ୍ମ ନେବି, ଏଇ ମା କୋଳରୁ ଜନ୍ମ ନେବି, ଏଇ ଜାଗାରେ ଜନ୍ମ ନେବି, ଏଇ କାମ କରିବି, ଏଇ ପାଠ ପଢିବି? କେବେ ଜାଣିନଥିଲେ। ସିଏ ଆସିଲେ, ଜଣେଇଲେ, ବୁଝେଇଲେ, ସବୁ ଯାକ କଲେ। ତେଣୁ ତାଙ୍କରି ହାତରେ ଛାଡ଼ିକି ସେ ଆଗକୁ ଯିବେ। ତେଣୁ ଯୋଉ ଦୁଇଟି ଲାଇନ କହିଲେ, Then is she moved to all that she is not. ଯାହା ହୋଇପାରି ନାହାନ୍ତି ବର୍ତ୍ତମାନ ଆଗ୍ରହ ହଉଛି ସେଇ ବାଟ ହବା ପାଇଁ। ଥରେ ଯଦି ଆଗ୍ରହ ହେଲା ତାପରେ କଣ ହବ? ଷ୍ଟ୍ରେଚେସ୍ ଆର୍ମସ, ହସ୍ତ ପ୍ରସାରିତ କରୁଛନ୍ତି। What has never been hers, ଯୋଉଟା ତାଙ୍କର କେବେ, what was never hers, ଯୋଉଟା ତାଙ୍କର କେବେ ନଥିଲା, ସେଇଠୁ ହାତ ବଢେଇଲେଣି ଇଏ କରିବା, ହାତ ବଢଉଛନ୍ତି ନେଇକିରି ଆସିବା। କାରଣ ପ୍ରଚେଷ୍ଟା ତ କରିବେ, ହାତଟା ତ ବଢେଇଲେ ଯାଇକିରି ହବ ନା। ହାତଟା ତ ବଢେଇବାକୁ ଚେଷ୍ଟା କରିବି, ହାତଟା ବଢେଇବେନି। ଯେମିତି ମା କହିଲେ, ହାତ ବଢା, ମୁଁ ତତେ କୋଳେଇ ନଉଛି, ପାଦେ ଆ, ମୁଁ ତତେ ସାତ ପାଦେ ନଉଛି। ତ ନାଇଁ, ମୁଁ କାହିଁକି ଯିବି? ସାତ ପାଦେ ଆସୁଛୁ, ଆଉ ପାଦେ ଅଛି, କାହିଁକି ତୁ ଆସୁନୁ? ହାତଟା ଟେକିକିରି କହିବି, ଲୋକ କହିବେ ପାଗଳ, ତୁ କାହିଁକି ଆସିକିରି ପହଞ୍ଚୁ, ମତେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଟେକିକିରି କୋଳେଇକିରି ନେଇକିରି ପଳେଇବୁ। ତାହେଲେ ମୁଁ କରିବି କଣ? କରିବାକୁ ଏଠିକି ଆସିଛି, ସେତକ ବି କରିପାରିବେନି, ତା ପାଇଁ ବି ଅଯୋଗ୍ୟ। ତାହେଲେ ମୁଁ କରିବି କଣ? ଗତକାଲି ଆମେ ଯାହାକୁ ଦେଖିଥିଲେ, କଣ ଦେଖିଥିଲେ? 57th ଏପିସୋଡରେ ଦେଖିଥିଲେ, ଲୋକାତୀତ ଶକ୍ତି ସକଳ ସବୁ ଧରା ଦିଅନ୍ତି ତାଙ୍କ ସୂକ୍ଷ୍ମ ଦର୍ଶନରେ। ସୂକ୍ଷ୍ମ ଦର୍ଶନ ଆପଣମାନେ ପଢୁଛନ୍ତି, ପଢିଛନ୍ତି, ମାତୃବାଣୀରେ ନିଶ୍ଚିତ ଭାବରେ ରେଷ୍ଟ, ଡ୍ରିମ୍, ଭିଜନ, ସୂକ୍ଷ୍ମ ଦର୍ଶନ ସବୁ ପଢିଥିବେ। ସେଇ ସୂକ୍ଷ୍ମ ଦର୍ଶନ କଥା କୁହାହଉଛି, ଧରା ଦିଅନ୍ତି। ଏକ୍ଜାମ୍ପଲ, ଗୋଟେ ସୂକ୍ଷ୍ମ ଦର୍ଶନର ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ, ଭଲ ଭାବରେ ଜାଣିପାରିବେ। ଜୋଆନ୍ ଅଫ ଆର୍କ ମଧ୍ୟ, ମୁଁ ଆପଣଙ୍କ ନାଁ ମୁଁ କାଲି କହୁଥିଲି ନା କଣ ମୋର ମନେ ପଡୁଛି, ତାଙ୍କୁ କୋଉ ସୂକ୍ଷ୍ମ ଦର୍ଶନ ହେଇଛି? ସେ ଦେଖୁଥିଲେ, ଯାଉଛନ୍ତି, ମୁଁ ସବୁ ଯାକ ଲଢେଇ କରିବି, ସମସ୍ତଙ୍କୁ ହରେଇ ଦେଇଛି। ସୂକ୍ଷ୍ମ ଦର୍ଶନ, ପ୍ରତି ମୁହୂର୍ତ୍ତରେ ସେ ସୂକ୍ଷ୍ମ ଦର୍ଶନ ପାଉଥିଲେ। ସେ କୋଉ କୂଳରେ ଜନ୍ମ ହେଇଥିଲେ? ଗୋଟେ ଗାଈ ଚରୁଆଳ ପିଲା, ଗରିବ ଘରେ ଜନ୍ମ ହେଇଥିଲେ, ତାଙ୍କୁ ସୂକ୍ଷ୍ମ ଦର୍ଶନ ହଉଥିଲା। It is a continuous process. ଆପଣ ତାକୁ ଆନାଲିସିସ୍ କରିବେ ନା ଯେ ତାକୁ କାହିଁକି ହେଲା, ମତେ କାହିଁକି ହେଲାନି।
ସିଏ କଣ ତପସ୍ୟା କରିଥିଲା ତା ପାଖକୁ ହେଲା, ମୋ ପାଖକୁ କାହିଁ ହେଲା? ସିଏ କେମିତି ଗୋଟେ ଘର ହରୁଡେଇ ଦେଲା, ଗୁଡେଇ ଦେଲା ସବୁ ଯାକ ଇଂରେଜ ସୈନ୍ୟକୁ, ସେନାପତି ପାଇଁ କାହିଁକି କିଛି କରିପାରିଲାନି? ବିଭିନ୍ନ କୋଶ୍ଚିନ୍ ଆକୁ ପଚାରନ୍ତୁନି। ପ୍ରଥମ ହଉଛି ସୂକ୍ଷ୍ମ ଦର୍ଶନ ହେଇଛି, କାରଣ ଭଗବାନଙ୍କ ସେଇ ଯୋଉ ଭିଜନଟା ଆଣିକି ତାକୁ ଧୁଅନ୍ତି ଥୁଅନ୍ତି ଆଗରେ। ସ୍ୱପ୍ନ ଗୁଡାକ ସବୁବେଳେ ମଧ୍ୟ ଖରାପ ନୁହେଁ, ସବୁ ସ୍ୱପ୍ନ ଗୁଡାକ ଦିବା ସ୍ୱପ୍ନ ନୁହେଁ। ଅନେକ ସମୟରେ ସ୍ୱପ୍ନରେ ଆପଣଙ୍କୁ ଦେଖେଇଦେବେ, ଯିଏ ଦେଖୁଥିବେ ମା ବସିକି ଦେଖୁଛି ଯେ କୃଷ୍ଣ ମୋର କୂଳରେ ଜନ୍ମ ହଉଛି, ଖେଳୁଛି, ତାକୁ ଦେଖେଇ ଦଉଛନ୍ତି ପ୍ରତି ମୁହୂର୍ତ୍ତରେ। ମା ଏଇଠି ଜନ୍ମ ହେବେ, ଏମିତି ହେବେ, ମଧ୍ୟପ୍ରଦେଶରେ ଜନ୍ମ ହେବେ, ତାକୁ ମଧ୍ୟ ଦେଖେଇ ଦଉଥିଲେ। କିନ୍ତୁ ପାର୍ଥକ୍ୟ ହଉଛି ଆମର ଆବିଲିଟି, ସାମର୍ଥ୍ୟ ନାହିଁ, ଆମେ ତାକୁ ଗ୍ରହଣ କରିବା ପାଇଁ, ଧରିବା ପାଇଁ ଆମର ଗ୍ରହଣ ନାହିଁ। ସେଇ ଯୋଉ ଲୋକାତୀତ ଶକ୍ତି ସବୁ ଧରା ଦିଅନ୍ତି ତାଙ୍କ ସୂକ୍ଷ୍ମ ଦର୍ଶନ, ଲୋକର ଅତୀତ ଲୋକାତୀତ, ଏ ଯୋଉ ଲୋକ ଯାହା ଅଛି ତାର ଅତୀତ ଉପରେ ଯେପରି ଏପରିକି ହଜି ଯାଇଥିବା ଶକ୍ତିଶାଳୀ ଆତ୍ମୀୟ ଜ୍ଞାତି ସ୍ୱଜନଙ୍କ ଭଳି ତାଙ୍କୁ ଆକର୍ଷିତ କରନ୍ତି। ଯେମିତି ଆପଣ ଆସି ସାରିଲା ପରେ ଘରକୁ ଯେତେବେଳେ ଆସିକରି ପହଞ୍ଚିବେ, ଆପଣଙ୍କ ଘର ପରିବାର ବାପା ମା ଯେମିତି ସ୍ୱାଗତ କରିବେ, ଆପଣ ଆଉ କାହା ଘର ପାଖରେ ଯାଇକରି କବାଟ ଠକ୍ ଠକ୍ କଲେ ସେ ଆପଣଙ୍କୁ ସେଇଭଳିଆ ଗ୍ରହଣ କରିବେ। Because these people are your kinsmen, kith and kin, ସେମାନେ ଗ୍ରହଣ କରି ନେଉଛନ୍ତି। ଅନେକ ଦିନ ପରେ ଯେତେବେଳେ ଘରକୁ ଫେରୁଛନ୍ତି, ସେମାନେ ଆସିକରି ମାନେ ଦୀପ ଦେଇକି ଆପଣଙ୍କୁ ବନ୍ଦେଇକିରି ଘରକୁ ନେଉଛନ୍ତି। ସେଥିପାଇଁ ପଡୋଶୀ ଘର ତ କେହି ନେଉନାହାନ୍ତି। ଏକଦା ବିଚ୍ଛେଦ ହେଇଥିବା ମହାନ ଜ୍ୟୋତିର୍ମୟ ଦୃଷ୍ଟି ନେଇ, ବିଚ୍ଛେଦ ମାନେ ଥିଲା ବିଚ୍ଛେଦ ହେଇଯାଇଛି, ଜ୍ୟୋତିର୍ମୟ ଦୃଷ୍ଟି ନେଇ ତାଙ୍କର ନିକଟତର ହେବାର ସେ ଦେଖୁଛନ୍ତି, ସେ ଦେଖୁଛନ୍ତି, ଠିଆ ହେଇଛନ୍ତି, ଅନେଇଛନ୍ତି ଏବଂ ଆସୁଛନ୍ତି। ଏଇ କଥା ଜାଣି ସାରିଲା ପରେ ସେ କଣ କରୁଛନ୍ତି ନା ଆଶାବାଦୀ ହେଇ ଉଠୁଛନ୍ତି। ଆଶାବାଦୀ ମାନେ ଆଶା ବାଦ ହଉଛି ଅସ୍ତିତ୍ୱରେ ବାଦ ପଥେ ଆଶାବାଦୀ ହେଇଯାଉଛନ୍ତି। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଏବଂ ସଂକଳ୍ପ ତାଙ୍କର ଅତୁଟ, ଏ ବିଷୟ ତାଙ୍କର ଆସୁଛି। ତାଙ୍କର ଶକ୍ତି ଏବଂ ସଂକଳ୍ପ ତାଙ୍କର ସ୍ୱରୂପ ଏବଂ ନିୟତିକୁ ଅତିକ୍ରମ କରିଯାଏ। ଆପଣଙ୍କର ଯୋଉ ଫର୍ମ ଆଉ ଫେଟ୍ ଯାହାକୁ ବୋଲିକରି କହୁଛନ୍ତି, ଯାହା ଭିତରେ ବାନ୍ଧି ହେଇକି ରହିଛନ୍ତି, ଭାଗ୍ୟରେ ତ ଥିଲା, ଯାହା ଆସିବ ତାହା ହବ, ତାକୁ ଅତିକ୍ରମ କରିବ କିଏ ସେ ନା ଭଗବାନଙ୍କର ଶକ୍ତି ଏବଂ ସଂକଳ୍ପ। ଆରେ ସିଏ କଣ, ସେଗୁଡା ତ ହବା କଥା ହବ, କିଛି ଅସୁବିଧା ନାହିଁ, କିନ୍ତୁ ତମର ଶକ୍ତି ତା ନୁହେଁ। ଏକ୍ଜାମ୍ପଲ ବୋଧେ ଦଉଥିଲେ, ମୋର ମନେ ନାହିଁ କୋଉଠି ଏକ୍ଜାକ୍ଟଲି ଗୋଟେ ଏକ୍ଜାମ୍ପଲ ଦଉଛି ଯେ ବାଦଲ ଖଣ୍ଡ ମାନେ କହୁଛନ୍ତି ଆମେ ଏ ଜାଗାରେ ଆଉ ବର୍ଷିବୁ ନାହିଁ, ତେଣୁ ତମେ ତମର ଚାଷବାସ ବନ୍ଦ କରିବ ନ କରିବ, ତମେ ତମର ବୁଝ ଆରମ୍ଭ। ଏ କଥା ଶୁଣି ସାରିଲା ମାନେ ଚାଷୀମାନେ ଚାଷ କଣ କଲେ ନା ବନ୍ଦ କରିଦେଲେ। କିନ୍ତୁ ଗୋଟିଏ ଲୋକ ଚାଷ କରି ଚାଲିଲା, ଚାଷ କରି ଚାଲିଲା, ତାର ବନ୍ଦ କଲାନି। କିଛି ସମୟ ପରେ ଯେତେବେଳେ ଚାଷ କରି ଚାଲିଛି, ଅନ୍ୟମାନେ ତାକୁ ଦେଖି ଥଟ୍ଟା କରୁଛନ୍ତି। ଏଇ ସମୟରେ ଭାସି ଯାଉଥିଲା ତଳେ, ତାରି ପାଖାପାଖି ମୁଣ୍ଡ ଦେଇକରି ଭାସି ଯାଉଥିଲା ଗୋଟେ ବାଦଲ ଖଣ୍ଡ, ତାକୁ ଦେଖିକରି କହୁଛି, କହିଲା ଆରେ ହେ ନା କଣ ତୁ ଶୁଣିପାରିଲୁ ନା କି? ନା କଣଟା ଶୁଣିପାରିଲିନି? ନା ଆମେ ଆଉ ଏଠି ବର୍ଷିବୁ ନାହିଁ, ତୁ କାହିଁ ଚେଷ୍ଟା କରୁଛୁ, ଶୁଣିଛୁ ନା ନାଇଁ? ପୁରା ମୁଁ କଣ କାଲା ଶୁଣିପାରୁନି, ସମସ୍ତେ ଶୁଣୁଛନ୍ତି, ମୁଁ ଶୁଣୁଛି ଜାଣୁନି। ତାପରେ ପ୍ରତିଦିନ ମତେ ଲୋକ ଗୁଡା ସବୁ ଥଟ୍ଟା ତମସା ତାଇ ତାପରା କରିକି ଶୁଣେଇ ଦଉଛନ୍ତି, ମୁଁ ଶୁଣିବାରେ କଣ ପ୍ରୋବ୍ଲେମ? ଆଉ ତୁ ଯଦି ଶୁଣିପାରୁଛୁ ତାହେଲେ ଚାଷ କରୁଛୁ କାହିଁକି? ଚାଷ କରିବା ମୋର ବୃତ୍ତି। ତ ପରିଶ୍ରମ କରିବୁ, ପଇସା ଖଟେଇବୁ, କିନ୍ତୁ ତ କିଛି ଲାଭ ନାହିଁ, ବର୍ଷା ହବ ନାହିଁ। କହିଲା ମୁଁ ସେ ପରିଶ୍ରମ କରୁଛି, ପଇସା ଖଟଉଛି, ଚାଷ କରୁଛି, କିନ୍ତୁ କୌଣସି ଫଳ ଆଶା କରିନି। କାହିଁକି ନା ଯଦି ଚାଷ ନ କରିବି 10 ବର୍ଷ ପରେ ବର୍ଷା ହବ, ମୁଁ 10 ବର୍ଷ ପରେ ହଳ କରିବା ମୁଁ ଶିଖିଥିବି ତ ଭୁଲି ଯାଇଥିବି। ନ ଭୁଲିବା ପାଇଁ ମୁଁ ଚାଷ କରୁଛି, ଫଳ ପାଇବା ପାଇଁ ଚାଷ କରୁନି। ଏ କଥା ଶୁଣି ସାରିଲା ପରେ ସେ ଯୋଉ ଚାଷୀଟା ଥିଲା ନା ବାଦଲ ଖଣ୍ଡ ବୁଲୁଥିଲା, ହଠାତ୍ ବର୍ଷା ହେବା ଆରମ୍ଭ କଲା। ଚାଷୀଟା ତାକୁ ଚାଷୀକୁ ସିଏ ପ୍ରଶ୍ନ କରୁଥିଲା, ବର୍ତ୍ତମାନ ଚାଷୀ ପଚାରିଲା, କହିଲା କଣ କହିଥିଲୁ 10 ବର୍ଷ ଭିତରେ ବର୍ଷା ହବନି, ଆନାଉନ୍ସ କରିକି ଯାଇଥିଲା, ପୁଣି କଣ ବର୍ଷା ହେଇଗଲାଣି? ତୁ ବା ମତେ ଶିଖେଇଦେଲୁ। ତା କେମିତି କଣ ଶିଖେଇଦେଲି, କେମିତି କଣ ମୁଁ ତତେ ଶିଖେଇଦେଲି? ନା ତୁ ଯଦି 10 ବର୍ଷ ଚାଷ ନ କରିବୁ, ଚାଷ ହଳ କରିବା ଭୁଲିଯିବୁ, ଠିକ ସେଇଭଳିଆ ମୋ କେସ୍ ହବ ନା କଣ? ଆମେ ଯଦି 10 ବର୍ଷ ବର୍ଷିବା, ଆମେ ଯଦି 10 ବର୍ଷ ଯଦି ଭୁଲିବା ବନ୍ଦ କରିଦେବୁ, ତାହେଲେ କଣ ହବ ନା ଆମେ ମଧ୍ୟ ବର୍ଷିବା ଭୁଲିଯିବୁ। ତେଣୁ ଆମେ ଭୁଲୁ ମନେ ରଖୁଛୁ। ତେଣୁ କେତେବେଳେ କହିପାରିବନି ଏଇ ଜିନିଷଟା don't take it for granted, ଏଇ ଜିନିଷ ହେଲେ ଏଇଆ ହବ, ଏଇଆ ହଉଛି କଜ, ସେଇଟା ଇଫେକ୍ଟ, ୟାକୁ ଏମିତି ଧରିପାରିବେନି। ତାର ପରବର୍ତ୍ତୀ ସ୍ତରକୁ ଯିବା, ଯାହା ଆମେ ପଢିଲେ ତାକୁ ଟିକେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଲୋକାତୀତ ଜଗତର ଶକ୍ତି ସବୁଙ୍କର ଆଗମନୀ ପୃଥିବୀ ମାତାଙ୍କ ଭିତରେ ଆଶାର ସଞ୍ଚାର କରୁଛି। ଯୋଉ ମା ଧରିଛନ୍ତି, ପ୍ରତି ମୁହୂର୍ତ୍ତରେ ଚାହୁଁଛନ୍ତି, ନିଜ ପାଇଁ କିଛି ଆଶା ନାହିଁ ମୋ, she is expecting nothing for her, ତା ନିଜ ପାଇଁ ସେ କୌଣସି ଚେଷ୍ଟା କରୁନାହାନ୍ତି। ଏଇ ଯୋଉ ଲୋକାତୀତ ଜଗତର ଶକ୍ତି ଗୁଡ଼ିକର ଆଗମନୀ ଯୋଉ ଆସି ପହଞ୍ଚୁଛନ୍ତି, ତାଙ୍କର ଯୋଉ କ୍ରିୟାଧାରା ପଡୁଛି, ତାଙ୍କର ଆଶାବାଦୀ ହେଇ ପଡୁଛନ୍ତି, ଭବିଷ୍ୟତ ଜାଣୁଛନ୍ତି ଉଜ୍ଜଳ, ସଂକଳ୍ପ ତାଙ୍କର ଅତୁଟ ରହୁଛି, ଜାଣୁଛନ୍ତି ଏଇ ଯୋଉ ନିୟତି ଏବଂ ସ୍ୱରୂପ ଇଏ ବଦଳିବାକୁ ବାଧ୍ୟ ହବ। ସେଇ ଶକ୍ତି ମାନଙ୍କ ଆସି ସାରିଲା ପରେ ପୃଥିବୀର ନିକଟତର ହେଇଯାଉଛି ବୋଲି ସେ ଦେଖୁଛନ୍ତି, ଖୁସି ବି ହଉଛନ୍ତି, କାରଣ ମୁଁ ଯୋଉଥିପାଇଁ ଚେଷ୍ଟା କରୁଛି ତାହା ବର୍ତ୍ତମାନ ଫଳବତୀ ହେବା ପାଇଁ ଯାଉଛି। ଯୋଉଥିପାଇଁ ଯତ୍ନ କରୁଥିଲି ବର୍ତ୍ତମାନ ମହବ୍ବତ ରଙ୍ଗ ଲାଗି ରଙ୍ଗୀନ ହବା ପାଇଁ ଯାଉଛି। ଏଇ ଜିନିଷ ସେ ଜାଣିପାରୁଛନ୍ତି। ତେଣୁ ସେଇ ଯୋଉ ଶକ୍ତି ଗୁଡ଼ିକର ଆଗମନୀ ହେଲା ପରେ କଣ ହଉଛି, ପୃଥିବୀ ମାତା ଭିତରେ ଆଶାର ସଞ୍ଚାର ହଉଛି। ଆଶାର ସଞ୍ଚାର ହଉଛି, ନିଶ୍ଚିତ ଭାବରେ ହବ, ହୋବେ ହୋବେ ହୋବେ। ଆଶା, ଆଶା ଏକ ଦିବ୍ୟ ଗୁଣ, ଆଶାର ସଞ୍ଚାର ହଉଛି କରୁଛି ଏବଂ ତାଙ୍କର ଆସ୍ପୃହା ଆହୁରି ଦୃଢୀଭୂତ ହଉଛି। ସେତେବେଳେ ଜାଣିଲେଣି ପୃଥିବୀ ମାନେ ସମୟ ଆସି ଯାଉଛି, ଆମେ ଜାଣିନୁ, ସେଥିପାଇଁ ଆମେ ବସିଛୁ, ଯେତେବେଳେ ସକାଳ ହବ ଦେଖିବା, ଶୋଇପଡ଼ିଥିବୁ ଶୋଇପଡ଼ିଥିବୁ। କିନ୍ତୁ ସେ ଜାଣିଲେଣି ଯେ ସେ ଶକ୍ତିମାନେ ଆସିକରି ପହଞ୍ଚିଲେଣି, ସମୟ ଆସିକରି ପହଞ୍ଚିଲେଣି, hour of God, hour of divine, ଦେବ ମୁହୂର୍ତ୍ତ ଆସିକରି ପହଞ୍ଚିଲେଣି। ତେଣୁ ସେ କହୁଛନ୍ତି ଆହୁରି ଆସ୍ପୃହା ଜୋର କରୁଛନ୍ତି। ଠିକ ଯେତେବେଳେ ଆମେ କଣ କରୁଛୁ ନା, ଆଖି ଖୋଲିଲା ବେଳେ ଆମେ ଆଖି ବନ୍ଦ କରିଦଉଛୁ, କାନଟାକୁ ବନ୍ଦ କଲା ବେଳେ କାନ ଖୋଲି ଦଉଛୁ। This is human tendency, this is human tendency. କୁକୁଡ଼ାଟାଏ ବସିଛି, ତାକୁ ଖାଇବା ପାଇଁ ଆସିଛି କିଏ ସେ ନା ଶୃଗାଳଟାଏ। ଏକୁଟିଆ ଶୃଗାଳ ପାଇକି ତାକୁ ଆସିଛି କୌଣସି ପ୍ରକାର ଶିକାର କରି ନେଇକି ଚାଲିଯିବ। ତେଣୁ କେମିତି କଣ ହବ, କୂଟବୁଦ୍ଧି ପ୍ରୟୋଗ କରୁଛି। କୁକୁଡ଼ାକୁ କହୁଛି ତୁ କେତେ ସୁନ୍ଦର। ତେଣୁ କେତେ ସୁନ୍ଦର କହିଲା ମାନେ ତ ନାଚୁରାଲି କଣ ଗୋଟେ ଅହଙ୍କାର ଦୀପାରେ ମାଡ଼ିଯିବ, ହଁ ମୁଁ ସତରେ ସୁନ୍ଦର ବୋଲେ। କହିଲା ତୁ ଆଖି ଖୋଲିଲେ ଏତିକି ସୁନ୍ଦର, ଆଖି ବନ୍ଦ କରିଦେଲେ ଆଉ କେତେ ସୁନ୍ଦର ନ ହଉ। କହିଲା ସତରେ ନା କଣ? କହିଲା ବନ୍ଦ କରିକି ଦେଖ, ଅନନ୍ୟ ହେଇଯିବୁ। ଯଦି ଆଖି ଖୋଲି ଦେଇଛୁ ଯଦି ଏତେ ସୁନ୍ଦର ହେଇଯାଉଛି, ଯଦି ଆଖି ବନ୍ଦ କରିବୁ ତ ଆଉ କେତେ ସୁନ୍ଦର ନ ହବ। କହିଲା ଠିକ ଅଛି, ଆଖି ବନ୍ଦ କଲେ କଣ ହବ ନା, ମୁଁ ତତେ ସେଲ୍ଫି ଲଗେଇକିରି ଫଟୋ ଉଠେଇ ଦେଖି ପଠେଇଦେବିନି। ଆଖି ବନ୍ଦ ଯେମିତି କରିଦେଲା, ମାଡ଼ି ବସିଲା, ବେକକୁ ଡେଇଁ ପଡିଲା, ମାଡ଼ି ବସିଲା, ତାକୁ ଧରିକି ଦୌଡ଼ିଲା। ଅନ୍ୟ କୁକୁଡ଼ା ମାନେ ଦୌଡ଼ି ଗୋଡେଇଲେ, ଇଏ ଯେତେବେଳେ ସହଜେ ତ ନିଜେ ଦୌଡ଼ି ପାରୁନି, ତାପରେ ଏଡା ବଡ କୁକୁଡ଼ାଟାକୁ ନେଇକରି ଯାଉଛି, ତଥାପି ମଧ୍ୟ ଦୌଡ଼ି ଦୌଡ଼ି ଯାଉଛି, କାରଣ ଏତେ ଜୋରରେ ପାଇଛି ମୁଁ ତାକୁ ହଜେଇବାକୁ ଚାହୁଁନି। ସେତିକିବେଳେ କଣ କଲେ ନା, କୁକୁଡ଼ା ଯୋଉ ପଲ ଗୁଡା ତା ପଛେ ପଛେ ଗୋଡଉଥିଲେ, ସେ ଦେଖିଲେ କଣ ନା ଏଟା ଛାଡିବନି, ତେଣୁ ତାକୁ ସ୍ଲେଜିଂ କରିବା ଆରମ୍ଭ କଲେ, ଇଆଡୁ ସିଆଡୁ କରିକି ଗାଳି ଦେବା ଆରମ୍ଭ କଲେ। ତାକୁ ଭାରି ବାଧିଲା, କହିଲା ହମ୍ କିଛି ସେ କମ୍ ନାହିଁ, ତୁ ମତେ ଗାଳି ଦବୁ ମୁଁ ତତେ ଛାଡ଼ିଦେବି କହିକିରି ଗାଳି ଦେବା ଆରମ୍ଭ କଲା। ଗାଳି ଦେବା କହିଲେ କୋଉଥିରେ ଗାଳି ଦବ? ପାଟିରେ ଗାଳି ଦବ ନା। ପାଟିଟା ଗଲା ଗାଳି ଦେଲା ମାନେ ତ ଓଠଟା ଖୋଲିବାକୁ ପଡିବ ନା, ପାଟିଟା ଖୋଲିବାକୁ ପଡିବ ନା। ପାଟିଟା ଯୋଉ ଖୋଲି ଦେଇକିରି ଗାଳି ଦବ, ତାହେଲେ ସେ କୁକୁଡ଼ାଟାକୁ ମାଡ଼ି ବସି ସିଏ କଣ ହବ? ସେ ତ ତଳେ ଗଡି ପଡିବ। ପଛରେ ବୁଲିକିରି ଆଣିଲା ବେଳକୁ ଆଉ କିଛି ନାହିଁ, କାରଣ ପଛପଟରେ ଶହ ଶହ କୁକୁଡ଼ା ଗୋଡଉଛନ୍ତି ତାକୁ ମାରିବା ପାଇଁ। ତେଣୁ ଚାଲିଗଲା, ପାଇଲା ନାହିଁ, ମୁଣ୍ଡରେ ଦେଇକି ରଖିଲା। ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି ତାକୁ ଖାଇବା ପାଇଁ, ପାଖରେ ଧରିକିରି ମଧ୍ୟ ମୁଁ ଖାଇପାରୁନି, କାରଣ ସାମାନ୍ୟ ଟିକେ ଭୁଲ କରିଦେଲି, ପାଟିଟା ବନ୍ଦ କରିଦେଲି, ହେଲେ ହେଇଥାନ୍ତା, କିନ୍ତୁ ଖୋଲିଦେଲି। ତେଣୁ ସେଇଥିପାଇଁ କଣ କହୁଛନ୍ତି, ଯେତେବେଳେ ଆଖିଟାକୁ ଯେତେବେଳେ ଶତ୍ରୁତା ଆସିକିରି ପହଞ୍ଚିଲେଣି, ତାକୁ ତେଲ ମାରୁଛି ତାକୁ କୌଣସି ପ୍ରକାର ଖାଇବା ପାଇଁ, ସେତେବେଳେ ଭିଜିଲାଣ୍ଟ ରହିବ। ସେତେବେଳେ କଣ କଲା, କୁକୁଡ଼ାଟା ଆଖି ବନ୍ଦ କରିଦେଲା, ତାକୁ ଶୃଗାଳ ଧରି ପଳେଇଲା, ଦୌଡ଼ିକିରି ନେଇକିରି ପଳେଇଥିଲା। କୁକୁଡ଼ା ପଲ ଥକି ପଡିଥିଲା, ଆଉ ଟିକେ ନେଇଥିଲେ ଅନ୍ଧାରେ କୁଆଡେ ପଳେଇଥାନ୍ତେ, ଏମାନେ ଧରି ପାରିନଥାନ୍ତେ। ପାଟିଟାକୁ ବନ୍ଦ କରିବା କଥା ଯେତେବେଳେ ପାଟିଟା ଖୋଲିଦେଲା। ତେଣୁ ଆମେ ତାହା ହିଁ କରୁଛୁ। ଯେତେବେଳେ ଦେଖିବେ ସମୟ ଆସିକିରି ପହଞ୍ଚିଲା, hour of the divine, conscious ହେଇଯିବ, ସେତେବେଳେ ଆମେ କଣ କରୁଛୁ ନା ଖୁସିରେ ନାଚି ଉଠୁ। ତାପରେ ଅପଶକ୍ତିର ପ୍ରୟୋଗ ଆସିକିରି ପହଞ୍ଚନ୍ତି, ଧରି ପକାନ୍ତି। ଆସ୍ପୃହା ଆହୁରି ଦୃଢ଼ତର ହୁଏ। ସେ ଯାହା ହେବା କଥା କିନ୍ତୁ ହୋଇପାରି ନାହାନ୍ତି। ତାକୁ କହିପାରିବେନି ଯେ ସବୁ ଗୁଡାକ ଅନଫର୍ଚୁନେଟ ବୋଲିକିରି କହିପାରିବେନି, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ସିଏ ଯାହା ହେବା କଥା କିନ୍ତୁ ହୋଇପାରି ନାହାନ୍ତି, ସେସବୁ ଉଠିବା ପାଇଁ ସେ ପ୍ରେରଣା ପ୍ରାପ୍ତ କରନ୍ତି। ଆପଣଙ୍କୁ ମଧ୍ୟ ସେଇଭଳିଆ ପ୍ରେରଣା ପ୍ରତି ମୁହୂର୍ତ୍ତରେ ଦିଆଯାଉଛି। Rise to your lost self. Lost self ଯାହାକୁ ହଜେଇଛନ୍ତି ସେଥିପାଇଁ କଣ କରନ୍ତୁ ନା ଉତ୍ତୋଳିତ ହେଇଯାଆନ୍ତୁ, ଉଠି ଯାଆନ୍ତୁ। କିନ୍ତୁ ମୁଁ ଯିବାକୁ ପ୍ରସ୍ତୁତ ନାହିଁ, କିନ୍ତୁ ସିଏ ପ୍ରସ୍ତୁତ ହେଇଛନ୍ତି। ଆହ୍ୱାନ ଆସିକିରି ପହଞ୍ଚିଲାଣି, ଇନର କଲ୍ ଆସିକିରି ପହଞ୍ଚିଲାଣି, ତେଣୁ ମୁଁ କଣ କରିବି ନା ଜାଗ୍ରତ ହେବି, ଜାଗ୍ରତ ହେବି। ସେ ଯାହା ହୋଇପାରି ନାହାନ୍ତି ତାହା ସବୁ ହେଇ ଉଠିବା ପାଇଁ ପ୍ରେରଣା ପ୍ରାପ୍ତ କରନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ତାକୁ ପାଉଛୁ, କିନ୍ତୁ ପ୍ରେରଣା ପାଇଲେ ମଧ୍ୟ ଆମେ ତାକୁ ଚେଷ୍ଟା କରୁନୁ ୟୁଟିଲାଇଜ କରିବା ପାଇଁ। କିନ୍ତୁ ଧରିତ୍ରୀ ମାତା ସିଏ କନଫର୍ମ ହବ, ନିଶ୍ଚିତ ହବ। ତେଣୁ ସିଏ ଲାଗିଛନ୍ତି, ଜମା ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଭାବରେ ଲାଗିଛନ୍ତି, ରେଷ୍ଟଲେସଲି, ସିସଲେସଲି, ନିରବଚ୍ଛିନ୍ନ ଭାବରେ, ଅବିଶ୍ରାନ୍ତ ଭାବରେ କରୁଛନ୍ତି। ଯେଉଁ ଅବିନାଶୀ ସତ୍ୟର ସେ ଅନୁସନ୍ଧାନ କରିବାରେ ଲାଗିଛନ୍ତି, ସେ ସବୁର ଦିନେ ନା ଦିନେ ସେ ଲାଭ କରିବେ। मोहब्बत रंग लाएगी, मेहंदी तो मेहंदी तो रंग लाएगी। ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ରଙ୍ଗ ଦବ। ଇଏ ଜିନିଷ ଅଛି, ତାର କଣ ହଉଛି ନା ଅନ୍ତର୍ବୋଧ ଜାଗ୍ରତ ହଉଛି, ନିଶ୍ଚିତ ହବ, ନିଶ୍ଚିତ ହବ। ସନ୍ଦେହ କରିବାର କିଛି ସାମାନ୍ୟତମ ମଧ୍ୟ ସନ୍ଦେହର ଅବକାଶ ରହିବା ଉଚିତ ନାହିଁ। It must be. ତାପରେ କହୁଛନ୍ତି ତାର ଅନ୍ତର୍ବୋଧ ଜାଗ୍ରତ ହୁଏ।
ଯେଉଁ ସବୁ ଐଶ୍ୱର୍ଯ୍ୟ ତାଙ୍କର କେବେ ବି ତାଙ୍କ ଭିତରକୁ ଆସିପାରେ ନାହିଁ। ଐଶ୍ୱର୍ଯ୍ୟ ମାନେ ଟଙ୍କା ପଇସା କହୁନି, ସୁନା ରୂପା ଟଙ୍କା ଡଲାର କଥା କହୁନାହିଁ। ଯୋଉ ଐଶ୍ୱର୍ଯ୍ୟ ଆସିପାରି ନାହିଁ, ସେ ସବୁକୁ ହାସଲ କରିବା ପାଇଁ ସେ ଉର୍ଦ୍ଧ୍ୱକୁ ହାତ ଟେକନ୍ତି। ଇଏ ଯୋଉ ଐଶ୍ୱର୍ଯ୍ୟ, ଏ ତ ମାଟି ତଳେ ପୋତା ହେଇଛି, ତାକୁ ଖୋଳିକିରି ଆପଣ ନେଇ ଆସୁଛନ୍ତି, ନହେଲେ ମାଟି ଉପରେ ପଡିଛି, ଗୋଟେଇକି ନେଇ ଆସୁଛନ୍ତି। କିନ୍ତୁ ଯୋଉ ଐଶ୍ୱର୍ଯ୍ୟ ଯୋଉଟା ଉପରକୁ ଆସିବ, ତାରି ଆଡକୁ ହାତ ଉଠଉଛନ୍ତି, ଯୋଉଟା କି ତାଙ୍କୁ କେବେ ବି ପ୍ରାପ୍ତ ହେଇନାହିଁ। ସେ ଅଜ୍ଞାନତାର ବନ୍ଧନ ଭାଙ୍ଗି ଦେଇ ଜ୍ଞାନ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ସେ କଣ କରୁଛନ୍ତି? ପ୍ରସ୍ତୁତ ହୁଅନ୍ତି। ଏ ଅଜ୍ଞାନ ଭିତରେ କିଏ ରହିବ? କିନ୍ତୁ କଣ ମୁଁ ଚାହିଁଲା ମାନେ ଅଜ୍ଞାନଟା ପଳେଇବ ନା ନାଇଁ? ପଳେଇବ କି? ମତେ ଚେଷ୍ଟା କରିବାକୁ ପଡିବ। ତେଣୁ ସେଥିପାଇଁ କଣ କରିବାକୁ ନା ଭାଙ୍ଗିବାକୁ ପଡିବ। ଅଜ୍ଞାନତାର ଭାଙ୍ଗି ଦିଅ, ସେ ଗେଟକୁ ଭାଙ୍ଗି ଦିଅ, ପାଚେରୀକୁ ଭାଙ୍ଗି ଦିଅ। ଅଜ୍ଞାନତାର ବନ୍ଧନକୁ ଭାଙ୍ଗି ଦେଇ ଜ୍ଞାନ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ସେ ପ୍ରସ୍ତୁତ ହେଇ ଉଠନ୍ତି। ଆରେ ଭାଙ୍ଗିଦେଲେ କଣ ହବ? ଭାଙ୍ଗିଦେଲେ ତ ଫ୍ଲୋ ହବ ନା, ତାକୁ ଧରିବା ପାଇଁ ତ ପୁଣି ସାମର୍ଥ୍ୟ ଥିବା ଦରକାର, ପ୍ରସ୍ତୁତି ଥିବା ଦରକାର। ତମେ କିଛି ପ୍ରସ୍ତୁତ ହେଇନି, ଭାଙ୍ଗି ଦଉଛୁ। ଅଧିକାଂଶ ସମୟରେ କହିବେ, ମା କଣ ସମସ୍ତଙ୍କୁ ଦଉଛନ୍ତି, ମତେ ଦଉନାହାନ୍ତି କାହିଁକି? ଆରେ ସେମାନେ ପ୍ରସ୍ତୁତ ହେଇଛନ୍ତି, ତାଙ୍କୁ ମିଳିଲା। ତତେ ପ୍ରସ୍ତୁତ କରୁଛନ୍ତି, ତୁ ପ୍ରସ୍ତୁତ ହେଇଗଲେ ତତେ ମିଳିବ। କାହିଁକି ବ୍ୟସ୍ତ ହଉଛୁ? ତତେ ଦେଇଦେଲେ ବି କୋଉ ରକ୍ଷା କରିପାରିବୁ, ରଖିପାରିବୁ କି? ରଖି ତ ପାରିବୁନି, କାହିଁ ଚିନ୍ତା କରୁଛୁ? ଯଦି ସପୋଜ ତମକୁ ଦେଇ ଦିଆଯାଏ, ତମେ ରଖିପାରିବ କି? ନାଇଁ, ମୁଁ ରଖିପାରିବିନି। ଯଦି ରଖି ନ ପାରିବୁ, କାହିଁକି ବ୍ୟସ୍ତ ହଉଛୁ? ତାକୁ ଆଗରେ ମିଳିଲା କାହିଁକି ନା ସେ ସମୟ ପ୍ରିପେୟାର୍ଡ। ଆପଣ ଯେବେ ପ୍ରସ୍ତୁତ ହେବେ ତାକୁ ଦିଆହବ। ସିଏ ପ୍ରସ୍ତୁତ ହଉଛି କଣ କରିବା ପାଇଁ? ଟଙ୍କା ପଇସା, ସୁନା, ଘର, ସ୍ତ୍ରୀ, ଏଇଆ ପିଲା, ସ୍ୱାମୀ, ଏଇଥିପାଇଁ ସେ ମାଗୁଛି। କିନ୍ତୁ ଆପଣଙ୍କୁ ପ୍ରସ୍ତୁତ କଣ କରାଯାଉଛି? ଅତିମାନବ ହବା ପାଇଁ, ପରଫେକ୍ସନ ପାଇବା ପାଇଁ, ଟ୍ରାନ୍ସଫର୍ମେସନ ପାଇଁ। ତେଣୁ କାହିଁକି ତା ସାଙ୍ଗରେ ଆପଣ କମ୍ପେୟାର କରୁଛନ୍ତି? ଦୁନିଆରେ ଆଉ କଣ କମ୍ପେୟାର କରିବାକୁ କେହି ମିଳୁନାହାନ୍ତି, ତାରି ସହିତ କମ୍ପେୟାର କରୁଛନ୍ତି। ଚ୍ୟୁତ ହୋଇଯାଇଥିବା ସମ୍ପଦର ପୁନରୁଦ୍ଧାର କରିବା ପାଇଁ ସେ କଣ କରୁଛନ୍ତି? ତୀବ୍ରତର ଅଭୀପ୍ସା ତାକୁ ପ୍ରେରିତ କରି ରଖେ। ତୀବ୍ର ଅଭୀପ୍ସା। ଏଠି କଣ ହେଇଛି ନା, ସକାଳୁ ସକାଳୁ ଯାଉଥିଲି, 100 ଟଙ୍କିଆ ନୋଟଟା କୋଉଠି ଗୋଟେ ଗଳି ପଡିଲା। ହଁ, ଛାଡ, ଗଲା ଗଲା। ଯଦି ବାଇଚାନ୍ସ ଆପଣଙ୍କ ପୁଅ ଯଦି ଗଳି ପଡିଥିବ, କୋଉଠି ଫସି ଯାଇଥିବ, ଯେ ସଭା ମାନେ କଣ ମେଳା ଭିତରେ ହଜି ଯାଇଥିବ, ଆପଣ ଇଏ 100 ଟଙ୍କାକୁ ହଜେଇକିରି ଯେମିତି ବିବ୍ରତ ହୁଅନ୍ତି, ସେଇଭଳିଆ ହେବେ। ହଁ, 100 ଟଙ୍କା ଗଲା ଗଲା, ଛାଡ, ଯାହା ହେଇଯାଇଛି ଆଉ ଛାଡ, ଆଜି ଗୋଟା ଯିବାର ଥିଲା ଚାଲିଗଲା। ଆଉ କେତେ ଜଣ ଲୋକ ଅଛନ୍ତି, they don't care, 100 ତ କିଏ ନେଇଥିବ ଖାଇଥିବ, ଛାଡ। କିନ୍ତୁ ଯଦି ପିଲାଟା ହଜି ଯାଇଛି ମେଳା ଭିତରେ, ଆପଣଙ୍କର ଏଇଭଳିଆ ଏତେ କେୟାରଲେସଲି ଛାଡ଼ି ଦେଇ ପଳେଇ ଆସିବେ? ଭାବି ଦେଖନ୍ତୁ, ଏତେ କେୟାରଲେସଲି ଛାଡ଼ି ଦେଇକି ପଳେଇ ଆସିଥିବେ। ଠିକ ସେଇଭଳିଆ ଆମେ ୟାକୁ ସବୁ ଯୋଉ ସାଧାରଣ ଜିନିଷ ହଜେଇଛୁ, ତା ପାଇଁ ଆମେ ବ୍ୟସ୍ତ ବିବ୍ରତ ହେଇଯାଉଛୁ। କିନ୍ତୁ ଯିଏ ରିଅଲ ଅର୍ଥ ଆମେ ଯାହାକୁ ହଜେଇକିରି ଆସିଛୁ, ଯୋଉ ଅପୂର୍ବ ଅପରୂପ ସମ୍ପଦ ସବୁ, ତା ପାଇଁ ତ ଆମେ ଲିଷ୍ଟ କନସର୍ନ ଜମା ବୁଝୁନାହୁଁ। ଖୋଜୁଛୁ କଣ ନା ଇଏ 100 ଟଙ୍କା ହଜେଇକି ଯେମିତି ଲୋକଟା ଯେମିତି ଖୋଜୁଛି, ଦିନ ରାତି ପାଗଳ ହେଇଆ ଖୋଜୁଛି, ଠିକ ସେଇଭଳିଆ ଆମେ ଏଇ ଯୋଉ ମ୍ୟାଟେରିଆଲ ଜିନିଷ ଗୁଡାକ, ଫିଜିକାଲ ଜିନିଷ ଗୁଡାକ ହଜେଇକିରି ଆମେ ସେଇଗୁଡା ଖୋଜୁଛୁ। ଯାହା ପଢିଲେ ତାକୁ 4-5 ଲାଇନରେ ଦେଖିବା। The earth is not left alone to fight her battle. ଏ ଯୋଉ ସଂଘର୍ଷଟା ଯେ ପୃଥିବୀ ମାତା ତାକୁ ସମ୍ପୂର୍ଣ୍ଣ ସଂଘର୍ଷ ସିଏ ଲଢିବେ, ଆମର କିଛି ଅଧିକାର ନାହିଁ, ଆଉ କେହି କିଛି କରିବେ ନାହିଁ, ଏଭଳିଆ କିଛି ଭାବିବନି। ତାଙ୍କର ଏ ସଂଘର୍ଷଟା ତାଙ୍କର କେବଳ ନୁହେଁ ସଂଘର୍ଷ। There are great cosmic power, ଅନେକ ଜାଗତିକ ଶକ୍ତି ମାନେ ଅଛନ୍ତି ଯୋଉମାନେ କରୁଛନ୍ତି charged by the creative divine with further more କଣ ହଉଛି ଫର୍ଦରାନ୍ସ ଅଫ the manifestation. ଅନେକ ଶକ୍ତି ଅଛନ୍ତି, ଅନେକ ଦେବତା ଅଛନ୍ତି, କସ୍ମିକ ପାୱାର, ତାଙ୍କୁ ଦାୟିତ୍ୱ ଦିଆଯାଇଛି ସୁରକ୍ଷା କରିବା ପାଇଁ, ପ୍ରୋଟେକ୍ସନ ଦେବା ପାଇଁ, ଆଗକୁ ନେବା ପାଇଁ, ଜଗି ରଖିବା ପାଇଁ, ସୁରକ୍ଷା ଦେଇ ଲଢେଇ କରିବା ପାଇଁ। ସେମିତି ଅନେକ ଶକ୍ତି ତାଙ୍କ ଚାରିପଟରେ ଅଛନ୍ତି, ଦିଆହେଇଛି ଦାୟିତ୍ୱ। And they are always active, beckoning to the earth spirit. ସେମାନେ ସବୁବେଳେ ସକ୍ରିୟ ଭାବରେ ହେଇଛନ୍ତି ଏବଂ ଆର୍ଥ ଗଡେସଙ୍କ ଯୋଉ ତାଙ୍କର ଯୋଉ ସଂଘର୍ଷ ଚାଲିଛି, ଯୋଉ କାମ କରୁଛନ୍ତି, ତାକୁ ସେ ପ୍ରତି ମୁହୂର୍ତ୍ତରେ ତାକୁ ଅବଜର୍ଭ କରୁଛନ୍ତି, ଘେରିକି ରହିଛନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପୁଇସାନ୍ସ ଅଫ the strength, କଣ ସେମାନେ କଣ ହଉଛି with essential puissance of the knowledge, strength, delight, ଏଇଭଳିଆ ଜିନିଷ ସବୁ ଧରିକିରି ବସିଛନ୍ତି। ସେମାନେ ସାହାଯ୍ୟ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ସହାୟତା, ଶକ୍ତି ଯୋଗାଉଛନ୍ତି, ଜ୍ଞାନ ଯୋଗାଉଛନ୍ତି, ଆନନ୍ଦ ଯୋଗାଉଛନ୍ତି। And there is a kinship between them. ସେମାନଙ୍କ ଭିତରେ ଗୋଟେ ଅଛି କଣ ଆତ୍ମୀୟ ସମ୍ପର୍କ, ସେ ଗୋଟେ କିନସିପ୍, କଣ ହଉଛନ୍ତି kinship with them. And the aspiring earth, ସେମାନଙ୍କ ମଧ୍ୟରେ ଏବଂ ଆସ୍ପୃହା କରୁଥିବା ପୃଥିବୀ ମଧ୍ୟରେ ଗୋଟେ ମାନେ କଣ ଜ୍ଞାତି ସମ୍ପର୍କ ଅଛି। ସେଇମାନେ ଆସିକରି ପୃଥିବୀ ଚାରିପଟେ ଘେରି ଦେଇଛନ୍ତି, ତାଙ୍କୁ ସ୍ପୃହା ଦଉଛନ୍ତି, ଶକ୍ତି ଦଉଛନ୍ତି, ନଲେଜ ଦଉଛନ୍ତି, ଜ୍ଞାନ ଦଉଛନ୍ତି, ଷ୍ଟ୍ରେଙ୍ଗଥ, ନଲେଜ, ଡିଲାଇଟ୍ ଦଉଛନ୍ତି, ଘେରିକି ରଖିଛନ୍ତି, ଆକ୍ଟିଭ ରଖିଛନ୍ତି ଆଉ ବେକନ ବି ମଧ୍ୟ କରୁଛନ୍ତି।
ଏଇ ଯୋଉ ସତ୍ତା ମାନେ, all being formulations of the supreme divinity, ଇଏ ସବୁ ଯାକ ହଉଛି ସେ ଉପରୁ ସ୍ଥିର ହେଇକିରି ଆସିଛି, ସୁପ୍ରିମ ଡିଭିନିଟି ତାର ଫର୍ମୁଲେସନ ଏଗୁଡାକ। And when they come near, ଯେତେବେଳେ ସେଇ ଯୋଉ ଶକ୍ତି ମାନେ ତଳେ କସ୍ମିକ ଫୋର୍ସେସ୍, କସ୍ମିକ ପାୱାର୍ସ, ଯେତେବେଳେ ସେମାନେ ପାଖେଇ ଆସୁଛନ୍ତି, the earth is moved to soar up. ପୃଥିବୀ ସେତେବେଳେ କଣ କରୁଛି ନା ଜାଗ୍ରତ ହେଇ ଉଠୁଛି, ଉର୍ଦ୍ଧ୍ୱଗତି ହଉଛି ଏବଂ ସେ ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। Soar up to the heights, ସେଇ ଯୋଉ ଉଚ୍ଚା ଯୋଉଥିରୁ ସେ ଉଠିକିରି ଆସିଥିଲା, ଯୋଉ ହାଇଟ୍ସକୁ ମଣିଷ ଜାତି, ହ୍ୟୁମାନ ଆଟ୍ ଲାର୍ଜ ସ୍ପର୍ଶ କରନ୍ତୁ ଏବଂ ତାକୁ ଛୁଅନ୍ତୁ ବୋଲି ସେ ଆସ୍ପୃହା କରୁଛି, ଯୋଉ ଦିବାରାତି କାମ କରୁଛନ୍ତି, ସେଇ ହାଇଟ୍ ଉପରକୁ ଯିବା ପାଇଁ ପ୍ରୟାସ କରୁଛି। ହାଇଟ୍ସ ନିୟର ଦେୟାର୍ସ, ସେଇ ଯୋଉ ଶକ୍ତି ମାନଙ୍କର ଯୋଉ ପାଖାପାଖି ଯୋଉ ହାଇଟ୍ ଅଛି, ଯୋଉଠିକି ଏ ଯୋଉ ପତିତ ମଣିଷ ସମାଜ ସେଠିକି ଯିବ, ଯାହାକୁ ନବା ପାଇଁ, ସେଇ ଜାଗାକୁ ପଠେଇବା ପାଇଁ, ଉର୍ଦ୍ଧାବିତ କରିବା ପାଇଁ ପୃଥିବୀ ମାତା ବର୍ତ୍ତମାନ ପରିଶ୍ରମ କରୁଛନ୍ତି। ସେ ଆକ୍ଟିଭ ହେଇଯାଆନ୍ତି କେମିତି କଣ ତାକୁ ନେଇକି ସେଇ ହାଇଟକୁ ଏମାନଙ୍କୁ ପାଖକୁ ପଠେଇବା ପାଇଁ। ଆଉ ସେ ଜାଣୁଛନ୍ତି, ପ୍ରଥମେ ପ୍ରଥମେ ଜଣା ପଡୁନଥିଲା, ସମ୍ଭାବନା କମ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଜାଣିଲେଣି ଇଏ ନିଶ୍ଚିତ ହବ, ଯୋଉଥିପାଇଁ ମୁଁ ଚେଷ୍ଟା କରୁଛି। ଧୀରେ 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 ଗେଟ୍ ପାଖାପାଖି ଆସିକିରି ପହଞ୍ଚିଗଲେ। ହୁଏତ ସକ୍ସେସଫୁଲ ହେଇନାହିଁ, ଗେଟ୍ ଭିତରକୁ ପଶିନି, କିନ୍ତୁ ପାଖାପାଖି ହେଇଗଲାଣି। They exercise a powerful pull. Pull ମାନେ ଟାଣିବା, ଉପରୁ ଥାଇକିରି ଟାଣୁଛନ୍ତି। ମ୍ୟାଗ୍ନେଟ ଯେମିତି ଟାଣୁଛି ମ୍ୟାଗ୍ନେଟିକ ସବଷ୍ଟାନ୍ସକୁ, ବ୍ଲେଡକୁ, କଣ୍ଟାକୁ, ଠିକ ସେଇଭଳିଆ ଇଏ ଶକ୍ତି ମାନେ ଆସିକିରି କଣ କରୁଛନ୍ତି? ପାୱାରଫୁଲ ପୁଲ୍, ଉର୍ଦ୍ଧ୍ୱରୁ କଣ କରୁଛନ୍ତି? ଟାଣୁଛନ୍ତି। With their advent into the earth atmosphere, ସେମାନଙ୍କର ଆଗମନ ଦ୍ୱାରା ପୃଥିବୀର ଯୋଉ ବାୟୁମଣ୍ଡଳ ଅଛି, advent into the earth atmosphere, ପାର୍ଥିବ ବଳୟ ଭିତରକୁ, ସେଇ ଆଟମୋସ୍ଫିୟର ଭିତରକୁ ପ୍ରବେଶ କରିବା ବେଳେ, ପରେ ପରେ ପ୍ରବେଶ କରିବା ମାତ୍ରେ ଗୋଟେ ପାୱାରଫୁଲ ପୁଲ୍, ଶକ୍ତି ଦେଇକରି ସେମାନେ କଣ କରୁଛନ୍ତି ନା ଟାଣୁଛନ୍ତି। କାହାକୁ ନା ସମଗ୍ର ପୃଥିବୀକୁ ଏବଂ ପୃଥିବୀବାସୀକୁ। କୁଆଡକୁ ନା ସେଇ ଯୋଉ ହାଇଟ୍, ଯୋଉ ହାଇଟ୍ରୁ ସେମାନେ ଆସିଥିଲୁ, ଆମେ ସବୁ ଆସିଥିଲୁ, କିନ୍ତୁ ଯାଇ ପହଞ୍ଚି ପାରୁନୁ, ସେମାନେ ସହାୟତା କରିବା ପାଇଁ ଆସିଥିଲୁ। ଏଥିରେ ଆର୍ଥ ଗଡେସ୍ କଣ୍ଟିନ୍ୟୁଅସଲି ଚେଷ୍ଟା କରି ଚାଲିଛନ୍ତି, ତାଙ୍କୁ ସହାୟତା କରିବା ପାଇଁ କସ୍ମିକ ପାୱାର ଗୁଡାକ ଆସିଛନ୍ତି। ଇଏ ସବୁ ଗୁଡାକର ଯୋଗାଯୋଗ ସୂତ୍ର ହଉଛି ଯିଏ କରିଛନ୍ତି ସିଏ ହଉଛନ୍ତି ସୁପ୍ରିମ ଡିଭାଇନ। ତେଣୁ ଇଏ ସବୁ ଯାକ ହେଇକି ରହିଛି। ଆମେ ଯେ ହଠାତ୍ ଏସବୁ ଜିନିଷ ହେଇଯାଉଛି ବୋଲିକି ଯାହା ଲାଗୁଛି, ତାହା ସେମିତି ଜିନିଷ ନୁହେଁ। ଏ already that has been fixed, ସ୍ଥିର ହେଇକି ରହିଛି। କେବଳ ଆମର ପ୍ରଚେଷ୍ଟା ହଉଛି କଣ, ଆମେ ତାକୁ ବୁଝିପାରୁ। ସେଥିପାଇଁ ଆମେ ବସି ମୁଣ୍ଡ ବାଡଉଛୁ, ହବ ନ ହବ, ଏସବୁ ହଜାର ଜିନିଷ କହୁଛୁ। କିନ୍ତୁ ସେ ଯାହା କହୁଛନ୍ତି, be confident, have patience, be open, ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଛାଡ଼ି ଦିଅ। ଅତ୍ୟଧିକ ରେଷ୍ଟଲେସ୍ ହୁଅ ନା କି ମାନେ କଣ ହଉଛି ଅସ୍ଥିର ହୁଅ ନା କି ଅସ୍ଥିର କର ନା। ଭଗବାନଙ୍କ ଉପରେ ଛାଡ଼ିବ, ଗୋଟେ ସମୟ ଆସିକରି ପହଞ୍ଚିବ, ସବୁ ଯାକ ହେଇଯିବା କଥା ହେଇଯିବ। କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ, ଯୋଉମାନେ ପ୍ରସ୍ତୁତ। ସମୟର ଆହ୍ୱାନ। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।